ହାଇ ଫ୍ରେଣ୍ଡସ୍, ତ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଏବେ ମୁଁ କହିବାକୁ ଗଲେ ବର୍ଡ଼ର ପାଖରେ ଆସିକି ପହଞ୍ଚିଗଲିଣି। ବିରାଟ ବଡ଼ ଜଙ୍ଗଲ ପାରି ହେଇକି ଆସିଲି। ତ ଏଇଟା ହେଉଛି ଆମ ନୟାଗଡ଼ର ବର୍ଡ଼ର କହିବାକୁ ଗଲେ, ମାନେ ବାଣୀଗୋଛା ହେଉଛି ଏଣ୍ଡିଙ୍ଗ ନୟାଗଡ଼ ଡିଷ୍ଟ୍ରିକ୍ଟର, ଏପଟ ପଶ୍ଚିମ ଓଡ଼ିଶା ପଟକୁ ଯିବା ପାଇଁ ହେଲେ। ତ ବର୍ତ୍ତମାନ ମୁଁ ଏବେ ଯିବି ବୌଦ୍ଧ ଚାରି ଛକ, ଚାରି ଛକରୁ କଟିବି ଫୁଲବାଣୀ। ନେକ୍ସଟ ଦେଖା ହେବା ଚାରି ଛକରେ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଫୁଲବାଣୀ ରୋଡ଼ରେ। ଦେଖନ୍ତୁ, ଏଇଟା ହେଉଛି ଫୁଲବାଣୀ ରୋଡ଼। ତ ବୌଦ୍ଧ ଜିଲ୍ଲା ଆମର ଚାରିଛକ ରୋଡ଼ରେ ଆସିଲି। ବର୍ଷା ତ ବହୁତ ଜୋର ହେଉଥିଲା, ତେଣୁ ସେଇ ଜାଗାରେ ମୁଁ ଭିଡ଼ିଓଟା କରିପାରିଲିନି। ତେଣୁ ମୁଁ ଏବେ ନୟାଗଡ଼ରୁ ବୌଦ୍ଧ ଜିଲ୍ଲା ପଳେଇ ଆସିଛି। ଟୋଟାଲ 100+ କିଲୋମିଟର ହେବ ବୋଧେ, ମୁଁ ଆଉ ଦେଖିନି। ତ ବର୍ତ୍ତମାନ ଏବେ ନ୍ୟାଚୁରାଲ୍ ଭ୍ୟୁଟା ଦେଖିପାରୁଥିବେ, ମାନେ ପାହାଡ଼ ଉପରେ ପୁରା ବାଦଲ ଘେରାଉ କରିକି ଅଛି। ଏବେ ଆମର ଟାର୍ଗେଟ୍ ରହିଲା ଫୁଲବାଣୀ ଏଣ୍ଟ୍ରି କରିବୁ, ମାନେ ଫୁଲବାଣୀ ରୋଡ଼ରେ। ଫୁଲବାଣୀ ରୋଡ଼ରେ ଏଣ୍ଟ୍ରି କଲା ପରେ ପାଖରେ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଅଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଫୁଲବାଣୀର ରାଣୀ ପଥର ଘାଟି। ମାନେ ଏଇଟା ହେଉଛି ଘାଟି, ଏଇଟା ହେଉଛି ପାହାଡ଼, ଘାଟି ଉପରେ ପାହାଡ଼। ଆମକୁ ଏଇ ଘାଟି ଉପରେ ଉପରେ ଯିବାକୁ ପଡ଼ିବ, ମାନେ ବୁଲି ବୁଲି ଉପରକୁ। ମାନେ ଏଇଟା ଏତେ ଉଠାଣି ହେଇଛି, ଗୋଟେ ଟ୍ରକ୍ ମାନେ ପୁରା ପେଲି ହେଇ ହେଇ ଆସୁଛି, ବାଇକ୍ ତ ଆରାମସେ ପଳେଇ ଆସୁଛି। ମାନେ କ୍ୟାମେରାରେ ଯେଉଁଟା ଦେଖାଯାଉଛି ଆକ୍ଚୁଆଲି ଏଇଟା ବହୁତ ଉଠାଣି ଅଛି, ବହୁତ ରିସ୍କ ବି ଅଛି ଘାଟି ଉପରେ ଗାଡ଼ି ଚଲେଇବାଟା। ତ ଏପଟେ ତ ତଳକୁ ଯଦି ଖସିଲ ବୋଲେ ଗଲ ଆଉ ଯାହା ହଉ, ମାନେ ଖାଲ ହେଇକି ଅଛି ସବୁ ଚାରିପଟେ ଯାକ। ତ ବର୍ତ୍ତମାନ ଏବେ ଉପରକୁ ଯିବା। ରେଡ଼ି ତ? ହଁ, ସ୍ୱାଗତ। ରେଡ଼ି ତ?
ୟେସ୍।
ତ ବର୍ଷାଟା ହେଉଛି, ଦେଖିବା ରାସ୍ତାରେ ଯଦି ବେଶୀ କ'ଣ ହେଲା ବେଲେ ପାଲ ଫାଲ ଅଛି, ଘୋଡ଼େଇକି ବସି ପଡ଼ିବା, ଆଉ କ'ଣ କରିବା। ହଁ, ତ ଏବେ ଘାଟି ଉପରୁ ରାସ୍ତା ଚାଲିଲୁ ଆମେ। ତ ସେ ଭିଉଟା ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି, ଘାଟି ଉପର ଭିଉଟା କେମିତି। ବାକି ଏତିକି ମୁଁ ସଜେସନ୍ ଦେବି, ଗାଡ଼ି କେବେ ବି ଘାଟି ଉପରେ ସ୍ପିଡ଼ ନେବେ ନାହିଁ। ଯେତେ ବି ଭାଇ ଏକ୍ସପିରିଏନ୍ସ ଥାଉ ଆମର, ଗାଡ଼ି କେବେ ବି ସ୍ପିଡ଼ ନେବାନି। ସଦାବେଳେ ଲୋ, ମାନେ ସେଇ ଆମ ନିଜ କଣ୍ଟ୍ରୋଲ ହିସାବରେ ଗାଡ଼ି ନେଇକି ଯିବା, କାହିଁକିନା ବହୁତ ଟର୍ଣ୍ଣିଂ ପଡ଼ିବ ଆଗରେ। ତେଣୁ ଆଗକୁ ଗଲେ ଦେଖିବା ଘାଟି ଉପର ଭିଉଟା କେମିତି। ଏଠି ଘାଟି ଦେଖ ଭାଇ, କହିଲେ ରାସ୍ତା ଦେଖ କେମିତି ଘାଟି, ଖାଲି ମୋଡ଼ି ମୋଡ଼ି ହେଇଯିବ, ମାନେ ଟର୍ଣ୍ଣିଂ ଖାଲି। ବାବା ଘରେ ଦେଖ, ଏଲ୍ ଟର୍ଣ୍ଣିଂ ଦେଖ ହେଲା, ଏମିତି ସିଧା ଯିବୁ, ପୁଣି ବାଁ ପଟକୁ ବୁଲିବୁ। ଭାଇ ଜମା ବି ଭାଇ ଯେତେବେଳେ ଆସିବ ଭାଇ ଗାଡ଼ି କେବେ ସ୍ପିଡ଼ ରଖିବନି ଏ ଜାଗାରେ, ଯେତେ ସ୍ଲୋ ଆଣିବ। ବର୍ଷାଟା ବି ହେଉଛି ଜୋର। ଓ ଏଇଟା ଆହୁରି ଗୋଟେ ଟର୍ଣ୍ଣିଂ ଆସିଲାଣି ଏଠି, ମାନେ ତଳଟା ପୁରା ଖାଲ ଭାଇ, ଯାହା ଦେଖ। କି ଡେଞ୍ଜର ଘାଟି ବେ। ଓ ଭାଇ, ଏଇ ଗୋଟେ ଉପରେ ଦେଖ ରାସ୍ତା ଅଛି। ତା ଉପରକୁ ଆହୁରି ଥିବ ତ ଭାଇ। ରାଣୀପଡ଼ା, ସରି, ରାଣୀପଥର ଘାଟର ଦେଖନ୍ତୁ, ମାନେ କେଉଁ ଭଳିଆ ରାସ୍ତା ହେଇଛି ଦେଖନ୍ତୁ ଭାଇ। ଏ ଉପରୁ ପାହାଡ଼ ଉପରେ କାଟି କାଟି ରାସ୍ତା ହେଇଛି, ମାନେ ଏପଟୁ କଟିକି ଯିବା। ତ ଏଇଟା ହେଉଛି ଆମର ପାହାଡ଼, ମାନେ ପାହାଡ଼ର ଭ୍ୟୁ ଭାଇ ଗୋଟେ ଅଲଗା ପ୍ରକାରର ଭ୍ୟୁ। ଦେଖନ୍ତୁ ପାହାଡ଼। ବର୍ତ୍ତମାନ ଆମେ ରାଣୀପଥର ଘାଟି ଉପରେ ଅଛୁ। ଆଉ ବାକି ଆମେ ଯେଉଁ ଲୋକେସନକୁ ଯାଉଛୁ, ସ୍ଥାନୀୟ କିଛି ମାନେ ସ୍ଥାନୀୟ ଲୋକ କିଛିଟା ଅଛନ୍ତି ଆମ ପାଖରେ, ସେମାନେ ବି ସେଇ ଜାଗାକୁ ଯାଉଛନ୍ତି। ତ ଯେହେତୁ ଦେଖା ହେଇଗଲାଣି, ତ ସେମାନେ ଭାଇ କହୁଛନ୍ତି ଆମେ ବି ଯିବୁ। ତ ବର୍ତ୍ତମାନ ଆମେ ତାଙ୍କ ସହ ମିଶିକି ଯିବା ସେ ଜାଗାକୁ, ନା କ'ଣ ଭାଇ କୁହ? ଯିବା। ଭାଇ ରେଡ଼ି ତ ଯିବା ପାଇଁ? Full ready?
Ready.
Okay. ତ ମୁଁ ଆପଣମାନଙ୍କୁ କହୁଥିଲି ନା କେଉଁ ଲୋକେସନକୁ ଯାଉଛି ବୋଲି, ତ ସେଇ ଲୋକେସନ ପାଖରେ ମୁଁ ଏବେ ପୁରା ପହଞ୍ଚି ଯାଇଛି। ସେ ଲୋକେସନର ନାଁ ହେଉଛି ପକଡା ଝର ଜଳପ୍ରପାତ। ମାନେ ଏଇଟା ହେଉଛି ଗୋଟେ ୱାଟରଫଲ୍ ଝରଣା। ତ ବର୍ତ୍ତମାନ ଆମେ ସେ ପାଖାପାଖି ଛିଡ଼ା ହେଇ ପଡ଼ୁଛୁ। ଏଇପଟ ରାସ୍ତା କ'ଣ ଭଲ ଅଛି ଖରାପ ଅଛି ଗଲା ପରେ ହିଁ ଜଣାପଡ଼ିବ। ତଥାପି ଯେହେତୁ ଏତେ ବାଟ ଆସିଛୁ, ନିହାତି ଭାବରେ ସେ ଜାଗାକୁ ଯିବୁ ଆଉ ଏନ୍ଜୟ, ଫୁଲ୍ ଏନ୍ଜୟ କରିବୁ। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ନିହାତି ଭାବରେ ଟାଇମ୍ ରଖିକି ପ୍ରୋଗ୍ରାମ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ନେକ୍ସଟ ଦେଖିବା ପକଡ଼ାଝର ୱାଟରଫଲ୍। ଫାଇନାଲି ଭାଇ ଲୋକେସନରେ ପୁରା ପହଞ୍ଚିଗଲୁ ଆମେ। ବାକି ଏଠି ଗୋଟେ ଜିନିଷ ମୋତେ ଖରାପ ଲାଗିଲା କି କନ୍ଧମାଳ ଜିଲ୍ଲାରେ ଏଇ ଗୋଟେ ଜିନିଷ ଲେଖା ହେଇଛି କ'ଣ, ଗାଡ଼ି ଚୋରି ପ୍ରତି ସାବଧାନ। ମାନେ ଆମେ ଏତେ ବାଟରୁ ଆସୁଛେ, ଗାଡ଼ି ଥୋଉଛେ, ଅବଶ୍ୟ ଆମେ ସେଫ୍ଟିରେ ରଖୁଛେ, କିନ୍ତୁ କୌଣସି ଗୋଟେ ପାର୍କିଂ ବ୍ୟବସ୍ଥା ଯଦି ଏ ଜାଗାରେ ରୁହନ୍ତା ତ ବହୁତ ବେଟର୍ ହୁଅନ୍ତା। କାହିଁକିନା ଜାଗାଟା ଯେଉଁ ଭଳିଆ ହେଇଛି, ଲୋକ ତ ନିହାତି ଭାବରେ ଏ ଜାଗାକୁ ଆସିବେ। ବାକି ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ସେଇଟା। ବର୍ତ୍ତମାନ ଏଇଟା ତ ବର୍ଷା ଦିନ, ସେମିତି କିଛି ଲାଗୁନି, ତଥାପି ସେମାନେ ମେନସନ୍ କରିଦେଇଛନ୍ତି କ'ଣ, ଗାଡ଼ି ଚୋରି ପ୍ରତି ସାବଧାନ, ନିଜ ଗାଡ଼ି ନିଜ ଦାୟିତ୍ୱରେ ରଖନ୍ତୁ। ତ ମୋତେ ଏବେ ବି ଲାଗୁନି କି ଏତେ ବାଟ ଆସିକି ବର୍ଷା ଦିନେ ଗାଡ଼ି ନେଲା ଭଳିଆ, ତଥାପି ମନରେ ଭୟ ରହୁଛି। କିନ୍ତୁ ଏତେ ବାଟ ଆସିଛି ଯେହେତୁ, ଜାଗାଟା ଛାଡ଼ିକି ମୁଁ ଯିବିନି, ଦେଖିଲା ପରେ ଯାଇକି ଯିବି। ବାକି ଶୀତ ଦିନେ ଏଇ ଜାଗାଟା ବହୁତ ବଢ଼ିଆ ଭୋଜି ଭାତ କରିବା ପାଇଁ। ଏସବୁ ଚୁଲି ଫୁଲି ସବୁ କରିଛନ୍ତି ଏଇ ଜାଗାଟାରେ। କେଡ଼େ କେଡ଼େ ତେଲୁଣି ବେ ଘାଟି ଏ ପୁରା ଖାଲ ଗୁଡ଼ାକ ନା ଚାରିଆଡ଼େ। ଏ ପାଣିର ସାଉଣ୍ଡ ପୁରା ସୁ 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 ହେଇକି ଶବ୍ଦ ହଉଛି, ମାନେ ଝରଣାଟା କୋଉ ରେଟ୍ରେ ପଡୁଥିବ ମତେ ଲାଗୁଛି। ତଳକୁ ଗଲା ପରେ ଦେଖିବା ଭଲ, ମାନେ କେମିତି କ'ଣ ଦେଖାଯାଉଛି। ତ ଆଉ ଡେରି କରିବାନି, କାହିଁକିନା ସମୟ ବହୁତ କମ୍ ଅଛି ଆମ ହାତରେ। ତେଣୁ ଆମେ ଜଲ୍ଦି ଏଇ ଜାଗାଟାକୁ ଯାଇକି ଦେଖିବା। ତେଣୁ ଚାଲନ୍ତୁ ଯିବା। ବର୍ଷା ଦିନ ନିହାତି ଭାବରେ ସାବଧାନ ନେଇ, ମାନେ ଯଦି ଜଙ୍ଗଲ ଜାଗା କୌଣସି ଜାଗା ବୁଲୁଛନ୍ତି ତ ପୁରା ସେଫ୍ଟିରେ ବୁଲନ୍ତୁ, କାହିଁକିନା ଜୀବଜନ୍ତୁ ତ ସେଇଟା ମୁଁ କହିପାରିବିନି, କିନ୍ତୁ ଏମିତି କିଛି କିଛି ଛୋଟ ଛୋଟ କୀଟପତଙ୍ଗ ଅଛନ୍ତି ଯେଉଁମାନଙ୍କର ବହୁତ ବିଷାକ୍ତ ହେଇଥାନ୍ତି। ତେଣୁ ବହୁତ ଦାୟିତ୍ୱ ଆଉ ସାବଧାନରେ ଆସିବେ। ରାସ୍ତା ପୁରା ତଳକୁ ଗଡ଼ାଣି ଭଳିଆ ହେଇଛି ନା। ନିହାତି ଭାବରେ ଜାଗା ଉପରକୁ ପଳେଇ ଆସିଲେଣି। ତ ଆପଣମାନେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ହୁଏ, ଦେଖିବା ପାଇଁ ଚାହୁଁଛନ୍ତି ନା ସେ ଜାଗା। ଏଇଟା ଦେଖନ୍ତୁ ଭାଇ, କୋଉ ଉପରୁ ସେ ପାଣି ପଡୁଛି, ମାନେ ପ୍ଲେସଟା ଦେଖନ୍ତୁ କୋଉ ଟାଇପ୍ର ହେଇଛି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଏ ଜାଗା। ଏଇଠି ଶୀତ ଦିନେ ଆସିବେ, ମସ୍ତ ଲାଗିବ ଆହୁରି, କାହିଁକିନା ବର୍ଷା ଦିନେ ଆସିବାଟା ବେଟର୍ ହବ। କିନ୍ତୁ ରାସ୍ତାଟା ଟିକେ କଚଡ଼ା ଅଛି, ଯାହାଫଳରେ ମୁଁ ଜୋତା ଗୋଟେ ନୂଆ ଜୋତା ଆଣିଥିଲି, ସେ ପୁରା ଗଲା। ପାଣି କୋଉ ରେଟ୍ରେ ପଡୁଛି, ଗାଧେଇଲେ ହୁଅନ୍ତା ଯେ ଜ୍ୱର ହେଇଯିବ, ଏଥିପାଇଁ ଗାଧେଇବାନି। ବାସ୍ ଦେଖିକି ପଳେଇବା, ଦେଖିକି ଖାଲି ମନ ଶାନ୍ତି କରିଦେବା କଥା ଆଉ, କାହିଁକିନା ଯୋଉ ରେଟ୍ରେ ବର୍ଷା ହେଉଛି, ଥଣ୍ଡା ପାଗ, ଗାଧେଇଲେ ଜ୍ୱର ଫର ହେଇଯିବ। ତାପରେ ତ ଗାଡ଼ି ଧରିକି ଆସିଛୁ, ସେ ଗାଡ଼ି ଚଲେଇବା ପାଇଁ ମଧ୍ୟ ଆଉ ପେସେନ୍ସ ପାଇବନି। ନିହାତି ଭାବରେ ଏନ୍ଜୟ, ମୁଁ ତ ଭାଇ ବହୁତ ଏନ୍ଜୟ କଲିଣି ଏ ଜାଗା ଗୁଡ଼ାକ। ତ ଆପଣମାନେ ବି ନିହାତି ଏଠାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ଆମର ଏଇଟା ପଡ଼ୁଛି କନ୍ଧମାଳ ଜିଲ୍ଲା। ଫାଷ୍ଟ ଆସିଯିବେ କେଉଁଠି? ଚାରିଛକ, ବୌଦ୍ଧ ଚାରିଛକ। ଚାରିଛକରୁ ଲେଫ୍ଟ ସାଇଡ଼୍ ଫୁଲବାଣୀ ରାସ୍ତା ପଳେଇ ଆସିବେ। ପୁରା ଗୋଟିଏ ରାସ୍ତା, ସିଧା ରାସ୍ତା, ବାସ୍ ଘାଟି ରାସ୍ତା ଟିକେ ଗାଡ଼ି ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଆରାମସେ ଚଲେଇକି ଆସିବେ। ତାପରେ ବାକି ପକଡ଼ାଝରି ୱାଟରଫଲ୍ ଆସିଗଲା। ପକଡ଼ାଝରି ୱାଟର ଆସିଲା ପରେ ଇଏ ହେଉଛି ପକଡ଼ାଝର। ଏ ୱାଟରଫଲ୍ର ନାଁ ହେଉଛି ପକଡ଼ାଝର। ତାର ସିନେମାଟିକ୍ ଭିଡ଼ିଓ ବନେଇବା। ୱାଟରଫଲ୍ ଆସିବା ଭିତରେ ଦୁଇ ଜଣ ଭାଇଙ୍କ ସହ ଦେଖା ହେଲାଣି। ସେମାନେ କେଉଁଠୁ ଆସିଛନ୍ତି ତାଙ୍କୁ ପଚାରି ବୁଝିବା, ଆଉ ଏଠାକାର ପରିବେଶ କେମିତି କ'ଣ ସୁବିଧା ଅଛି ସବୁ ଜିନିଷ ପଚାରିବା। ଆମେ ତ ଦେଖି ସାରିଲୁଣି ଅଲରେଡ଼ି, ତାପରେ ବି ଗୋଟେ ଜିନିଷ ଜାଣିବା।
ଆମେ ଆସିଛୁ ସୋନପୁର ଡିଷ୍ଟ୍ରିକ୍ଟରୁ, ଆଉ ଏଇ ଜାଗାକେ ଆମେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛୁ। ଆଉ ଯେ ରାସ୍ତାଘାଟ ଟିକେ ଖରାପ ଅଛି, ଆଉ ସେଇଠି ବାଇକ୍ ଚୋରି ପାଇଁ ଟିକେ ଅସୁବିଧା ଅଛି, ସେଠି ଜଣେ ଜଗିବାକୁ ପଡୁଛି।
ବାଇକ୍ ଚୋରି ହେଉଛି ଏଇଠି?
ବାଇକ୍ ଚୋରି ହେଉଛି।
ଧରିଲୁ ତ, ବାଇକ୍ ଚୋରି ହେଉଛି। ଆମେ ବି ସେଠି ମାନେ ଲେଖା ହେଇଛି ଦେଖିଛୁ ବାଇକ୍ ଚୋରି ହେଉଛି ବୋଲି।
ହଁ, ସ୍ଥାନୀୟ ଲୋକମାନେ ବି କହୁଥିଲେ ଆଗରେ।
ତ ଏଠି କ'ଣ ସୁବିଧା ହେଲେ ବେଟର ହବ?
ସୁବିଧା ସେଠି ଜଣେ ଗାର୍ଡ଼ ରହିବା ଦରକାର, ଆଉ ରାସ୍ତା ଟିକେ ଭଲ ହେବା ଦରକାର। ଆଉ ଏଠି ତ ଭୋଜି ପାଇଁ ବହୁତ ଭଲ ଜାଗା ଅଛି।
ତ ଜାଗାକୁ ଆସିକି କେମିତି ଫିଲ୍ ହେଉଛି? ଆମେ
ନୂଆ ନୂଆ ଫିଲ୍ ହେଉଛି। ମୁଁ ବି ଏଇଥର ଫାର୍ଷ୍ଟ ଟାଇମ୍ ଏକା ଆସିଛି।
First time?
First time.
ତ ଆମେ ବି ବହୁତ ଜାଗା ବହୁତ ଦୂରରୁ ଆସିଛୁ, ନୟାଗଡ଼ରୁ ଫାର୍ଷ୍ଟ ଟାଇମ୍ ଜାଗାକୁ।
ଆମେ ବହୁତ ଦୂର, ଆମର ହେଇଯିବ 120 କିଲୋମିଟର ହେଇଯିବ।
ଏଠୁ?
120, 150 ପାଖାପାଖି ହେଇଯିବ।
ଆମର ବି ସେତିକି ହେଇଯାଉଛି। ଠିକ୍ ଅଛି।
ଭଲ ଲାଗୁଛି।
ଭାଇ ତ ଶୁଣିଲେ ଯାହା କହିଲେ, ତଥାପି ଏ ଜାଗାକୁ ଆସିଲା ବେଳେ ରିସ୍କ ଅଛି। ତ ଗହଳି ହେଲେ ଗୋଟେ ଜିନିଷ କ'ଣ, ଆମେ ଏକୁଟିଆ ଆସିଛୁ, ଗହଳି ହେଲେ ଗୋଟେ ଜିନିଷ ସାହସ ଆସିଯିବ ଗୋଟେ ଜାଗାରେ, ମାନେ ଗୋଟେ ଡର ରହିବନି ମନ ଭିତରେ। ତେଣୁ ବର୍ତ୍ତମାନ ଯିବା ସମୟ ହେଇଗଲାଣି, ଯିବା ଭାରି। ପକଡ଼ାଝରି ୱାଟରଫଲ୍ର ପୁରା ମଜା ନେଇଗଲୁ, ମଜା ପାଇ ବି ଗଲୁ। କାହିଁକିନା ଏଇ ତଳକୁ ଯିବାଟା ତ ବହୁତ ସହଜ, କିନ୍ତୁ ପାହାଡ଼ ଯେଉଁ ଉଠିକି ଆସିବାଟା ଯେଉଁ କଷ୍ଟ, ସେଇଟା ଯିଏ ଯିବ ସେଇଟା ହିଁ ଜାଣିବ। କିନ୍ତୁ ଭିଉ ପୁରା ସୁନ୍ଦର ଅଛି ଦେଖିବା ପାଇଁ। ଆସିଲେ ନିହାତି ଯିବାକୁ ତ ଇଚ୍ଛା ହେବନି, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼େ, କାହିଁକିନା ଏଇ ଜାଗାରେ ଆମେ ସବୁଦିନ ରହିପାରିବାନି। ତ ଭାଇମାନଙ୍କୁ ଏତିକି କହିବି, ମୋ ଅଡ଼ିଏନ୍ସକୁ କିଛି କହିବେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ କର ଭାଇ, ସବସ୍କ୍ରାଇବ।
ସବସ୍କ୍ରାଇବ କର, ଲାଇକ୍ କର ଭାଇ।
ସେୟାର।
ଭାଇ।
ଭାଇ ବହୁତ ମେହନତ କରୁଛନ୍, ଭଲ ଜାଗା କରୁଛନ୍, ଆଉ ଲାଇକ୍ କର, ସବସ୍କ୍ରାଇବ କର।
ସବୁ ସମ୍ବଲପୁରରୁ ଆସିଛନ୍ତି ଭାଇମାନେ। ତ ଭାବିନଥିଲି ମୁଁ ଏତେ ଲୋକଙ୍କୁ ମାନେ ଦେଖିବି ବୋଲି ଏଇ ଜାଗାରେ।
ଲାଇକ୍ କର,
ମୁଁ ଭାବିଥିଲି କ'ଣ ଏଇ ଜାଗାକୁ ତ
ଆଉ ଏଇ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା।
ତ ଚ୍ୟାନେଲକୁ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସପୋର୍ଟ କଲେ ମୁଁ ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ଭିଡ଼ିଓ ବନେଇବି। Thank you, Jay Jagannath.